ଆମର ଗୋଟିଏ ମାତ୍ର ଦାବି ଅଛି, ଯେମିତି ଗଲା 28 ତାରିଖରେ ପଦ୍ମପୁର ଆଉ ପାଇକମାଲରେ ଆମର ଦୁଇଟା ଜିଏସ୍ଟିର ରେଡ୍ କରିଥିଲୁ। ସେ ରେଡ୍ ବେଳେ ପ୍ରାୟ ବହୁତ ଲୋକ, ଯେମିତି ପାଇକମାଲରେ ପ୍ରାୟ 150 ଲୋକ ଏବଂ ପଦ୍ମପୁରରେ 500 ଲୋକ ଆମର ଯେଉଁ ଟିମ୍ ଯାଇଥିଲେ, ସେମାନଙ୍କୁ କାମ କରିବାକୁ ଦେଇନଥିଲେ ଆଉ ସେମାନଙ୍କର ସାଥିରେ ଦୁର୍ବ୍ୟବହାର କରିଥିଲେ। କିଛି ମହିଳା କର୍ମଚାରୀ ଥିଲେ, ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ଏବଂ ଯେଉଁ ଗାଡ଼ି ନେଇକି ଯାଇଥିଲେ ତାକୁ ବାଡ଼େଇକିରି ଭାଙ୍ଗିଥିଲେ। ସେମାନଙ୍କର ଯେଉଁ ସିଜ୍ ଡକୁମେଣ୍ଟସ୍ ଥିଲା, ସେଗୁଡ଼ା ସବୁ ନେଇଯାଇଥିଲେ। ତ ଆମର ସରକାରୀ କର୍ମଚାରୀଙ୍କର ଯେଉଁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଗଲା 1 ତାରିଖରେ ରିକ୍ୱେଷ୍ଟ କରିଥିଲୁ। ତ ଆଜି ପୁଣି ଆଉ ଥରେ ଡିଜି ପୋଲିସ ଆଉ ଚିଫ୍ ସେକ୍ରେଟାରୀଙ୍କୁ ଏଗେନ୍ ଆମେ ଆଉ ଥରେ ଆମର ରିକ୍ୱେଷ୍ଟ ଜଣେଇଛୁ ଯେ ଯେଉଁମାନେ ଏଇ କାର୍ଯ୍ୟକଳାପରେ ଅଛନ୍ତି, ତ ସେମାନଙ୍କୁ ତୁରନ୍ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦେଖନ୍ତୁ, ଆମର ସେଇ ଯେଉଁ କାମଟା କରିବା ହେଉଛି ପୋଲିସର ଦାୟିତ୍ୱ, ମାନେ ସେଠି ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କୁ ଆଇଡେଣ୍ଟିଫାଇ କରିବା ଦାୟିତ୍ୱ, କେଉଁମାନେ ସେଥିରେ ଇନଭଲ୍ଭ ଥିଲେ। ବଟ୍ ଆମର ଲିମିଟେଡ଼ ଗ୍ରିଭାନ୍ସ ରହୁଛି ଯେ ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଛୁ ବା ସରକାରୀ କର୍ମଚାରୀମାନେ ଯେତେବେଳେ ତାଙ୍କର କାମ କରୁଛନ୍ତି, ତ ଆମେ ଆମର ପ୍ରୋଟେକ୍ସନ୍ ପାଇଁ ଆମେ ଚାହୁଁଛୁ ଯେ ଆମକୁ ଗୋଟେ ପ୍ରୋଟେକ୍ସନ୍ ଦିଆହେବ। ହଁ, ସେଠି ଏଫଆଇଆର୍ ଦିଆହେଇଛି, ମାନେ ଯେଉଁ ପୋଲିସ ପାଖରେ ଆମର ଯେଉଁ ଟିମ୍ ଯାଇଥିଲେ, ପଦ୍ମପୁର ଥାନା ଆଉ ପାଇକମାଲ ଥାନାରେ ଆମର ଏଫଆଇଆର୍ ଦିଆହେଇଛି। ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମେ ଦାବି କରୁଛୁ।